ହଠାତ୍ ରାତିରେ ଆମେ ଖବର ପାଇଲୁ 3:30ରେ ଗୋଟେ ବୁଲଡୋଜର ଆସିକି ଆମ ଦୋକାନକୁ ଭାଙ୍ଗୁଛି। ଆମେ ଆସିକି ପହଞ୍ଚିଲା ବେଳକୁ ଠିକ୍ 3:45 ଭିତରେ ପହଞ୍ଚିଲା ବେଳକୁ ଅଲରେଡ଼ି 3:30ରୁ 3:45 ଭିତରେ ଅଲରେଡ଼ି ସେ ସ୍ମାସ୍ କରିକି ପଳେଇଲେଣି। ଏଇ ଘଟଣାଟା ଏଟା ଥାର୍ଡ଼ ଟାଇମ୍ ଏଇଟା ଆଟାକ୍ ସେ କରିଛି। ଆଗରୁ ଦୁଇଥର ଅଲରେଡ଼ି ସେ କରିଥିଲା, ଦୁଇଥର କିନ୍ତୁ ସକ୍ସେସ୍ ହେଇନଥିଲା। ଗୋଟେ ଥର ହାଫ୍ ଭାଙ୍ଗିଥିଲା, ଆଉ ଗୋଟେ ଥର ବିଲକୁଲ ବି ସକ୍ସେସ୍ ହେଇନି। ଗୋଟେ ଗାଡ଼ି ଛାଡ଼ିକି ଯାଇଥିଲା, ପୋଲିସ ଆସି ତାକୁ ସିଜ୍ କରିକି ନେଇଥିଲା। କିନ୍ତୁ ଏଥରକ ପୁରା ସେ ଦୋକାନକୁ ସ୍ମାସ୍ କରିଦେଇକି ପଳେଇଛି।
ମେଡିସିନ ଦୋକାନ ହଠାତ୍ ରାତିରେ ଆସିକି ଗୋଟେ ବୁଲଡୋଜର ଭାଙ୍ଗୁଛି, ଏ ମାନେ ପୋଲିସ ପାଖେ ଖବର ନାହିଁ, କାହା ପାଖେ ଖବର ନାହିଁ।
ଅଲରେଡ଼ି ଆମର କେସ୍ ମଧ୍ୟ ଅଛି। ଅଲରେଡ଼ି ଆମ ଦୋକାନ ଉପରେ status quo 144 status quo ବି ଅଛି। ଆମର ଲ ସୁଟ୍ ବି ଫାଇଲ୍ ହେଇଛି ଆମ ପାଖରେ ଅଲରେଡ଼ି। ସବୁ ଆମେ ଲିଗାଲି ପୁରା ରେଡ଼ି ହେଇକି ଅଛୁ। ଫିର୍ ବି ସେ ଏତେ ବଡ଼ ଷ୍ଟେପ୍ ନେଇଛି ରାତି ଅଧରେ। ଯଦି ସେ ପ୍ରକୃତ ଲିଗାଲି ଯାଇଥାନ୍ତା, ସେ ରାତି ଅଧରେ ଗୋଟେ ଆଟାକ୍ କରିଥାନ୍ତା ତ ଦିନରେ ଆସିଥାନ୍ତା ନା। ତ ଆପଣ ଭାବୁନାହାନ୍ତି ଲିଗାଲି ଇଲିଗାଲି ସେ କେଉଁ ଇଏରେ ଯାଉଛି? ଯଦି ସେ ଇଲିଗାଲି କରୁଛି, ରାତିରେ ତିନିଥର ସେ ଆଟାକ୍ କଲାଣି, ତାକୁ ସେତିକି ସପୋର୍ଟ ମିଳୁଛି, କୌଣସି ବଡ଼ ସପୋର୍ଟ ମିଳୁଛି ବୋଲି ତ ସେ ଏଇଟା ଗୋଟେ ଆଟାକ୍ କରୁଛି ନା।
ଆଉ ପୋଲିସ ସପୋର୍ଟ ତାପରେ ନିଶ୍ଚୟ ଥିବ।
ନିହାତି ଅଛି ପୋଲିସ। ତ ମୁଁ ତ ସିପି ଅଫିସ୍ ଯାଇଥିଲୁ ଆମେ ତ ଏସିପିକୁ ଦେଖା କରୁଥିଲୁ, ଆମେ ତ ସବୁଆଡ଼େ ଦେଖା କରି ମଧ୍ୟ ମାସେ ହେଲାଣି। ପୋଲିସ ଆମକୁ କହିଥିଲା ଯେ ଆମେ ଇନଭେଷ୍ଟିଗେସନ୍ କଲେ ହିଁ ଯାହା ଷ୍ଟେପ୍ ନେବୁ।
ରାତିରେ ଭାଙ୍ଗିବା କାରଣ କ'ଣ ଅଛି?
କାରଣ ହେଉଛି ଇଲିଗାଲି ସେ କରିବ, ଲିଗାଲି ହେଇଥିଲେ ସେ କରିନଥାନ୍ତା ରାତି ଅଧରେ। ନହେଲେ କ'ଣ ପାଇଁ ତିନିଥର ଯାକ ରାତିରେ ହିଁ ଆଟାକ୍ ହେଉଛି? ଏଇଟା ଥାର୍ଡ଼ ଆଟାକ୍ ଏଇଟା।
ଦୋକାନରେ ଜିନିଷ ଅଛି, ମେଡିସିନ ଦୋକାନ ଭଳିଆ ଦୋକାନକୁ ରାତି ଅଧରେ ଆଟାକ୍ କରିଛି। ସାଇଡ଼ରେ ଗୋଟେ ବିଲ୍ଡିଂ ଦୋକାନ ବି ଅଛି, ଲୋକ ବି ସିକ୍ୟୁରିଟି ରହୁଛି, ତଥାପି କିଛି ତୁମର ଖବର ପାଇଲେନି କି?
କିଏ ଖବର ଦେଇକି ଆସିଲା ବେଳକୁ ତ ଅଲରେଡ଼ି ଭାଙ୍ଗି ସାରିଲାଣି ନା।
ପୋଲିସକୁ ଇଣ୍ଟିମେଟ୍ କରିକି ଆସିଲା ପରେ
କ'ଣ ପାଇଁ ଏସବୁ ଏମିତି ହେଉଛି? ମାନେ ଆପଣଙ୍କର କ'ଣ ଏଇ ଜାଗାରେ କ'ଣ ଡିସ୍ପ୍ୟୁଟ୍ ରହିଛି?
କିଛି ଡିସ୍ପ୍ୟୁଟ୍ ନାହିଁ। ଯିଏ ବି କରିଛି ଫର୍ଜରୀ କରି କିଏ କାହାକୁ ବିକିଛି, ଜ୍ଞାନ ରଞ୍ଜନ ନାୟକ ଯିଏକି ବର୍ତ୍ତମାନ ଯିଏ ସବୁ କାଣ୍ଡ କରାଉଛି ଗୁଣ୍ଡା ଲଗେଇକିରି, ସେ ଫର୍ଜରୀ କରିକି ହିଁ ଯିଏ ବିକିଛି ତାକୁ, ସେ ଫର୍ଜରୀରେ ହିଁ ତାକୁ ବିକିଛି। ସେ ଭାବୁଛି ଏଇଟା ମୋର ରିଅଲ୍ ଜିନିଷ ଆଉ କ'ଣ, ସେଥିପାଇଁ ସେ ଏଗୁଡ଼ା ସବୁ କରୁଛି।
ଆଚ୍ଛା, ଏଇ ପ୍ରପର୍ଟି ଏବେ ଆପଣଙ୍କ ନାଁରେ?
ନିହାତି ଅଛି। ମୋ ଜେଜେ ଶ୍ୱଶୁରଙ୍କ ନାଁରେ ଏବେ ବି କବଲା ପଟ୍ଟା ସବୁ ଅଛି। ଅଲରେଡ଼ି ଆମେ ସବୁ ଲ ସୁଟ୍ ଫାଇଲ୍ ହେଇଯାଇଛି ଆମର।
ଆଚ୍ଛା, ଆପଣଙ୍କର କିଛି ଷ୍ଟେ ଅର୍ଡ଼ର କେମିତି?
ନିହାତି ଷ୍ଟେ ଅର୍ଡ଼ର ବି ଅଛି।
ଅର୍ଡର ଅଛି।
10 ତାରିଖ ନଭେମ୍ବର, ହଁ, ନଭେମ୍ବର 10 ପର୍ଯ୍ୟନ୍ତ ଅଛି।
DCB with high court stay order ଅଛି, କାଲି ହେଇଛି, ବାହାରିଛି।
ଷ୍ଟେ ଅର୍ଡ଼ରରେ ଆପଣ ବିଜନେସ୍ କରିବେ ବୋଲି ବି ଆଲାଉ?
ହଁ, ୟେସ୍, ଟିଲ୍ କେସ୍ ଏଣ୍ଡ। ଯେଉଁ କେସ୍ ଚାଲିଛି 22 ତାରିଖରୁ ଯେଉଁ କେସ୍ ଚାଲିଛି, 22/10ରେ ହେଲା, 22/10।